ଛୁଙ୍କ ହେଲା। ଓହ ବାପାରେ, ଭୟଙ୍କର।
ଆଉ ଯୋଉ ଜିରା, ସେ ଯୋଉ ଜିରା ଗୁଣ୍ଡ ଅଛି, ତାକୁ ଜିରା ଲଙ୍କା।
କ'ଣ ରେ? କୋଉଥିରେ ଅଛି? କାଇଁ ଏଇଗୁଡ଼ା ନେ। ଡାଲମା ଛୁଙ୍କ, ତାପରେ ଜିରା ଗୁଣ୍ଡଟା ମରା ହବ। ଆରେ ବାহ, ଦେଖ। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଏବେ ସମୟ ହେଇଗଲା ସକାଳ 7ଟା। ମୁଁ ଏବେ କେଉଁଠି ଅଛି ନା ଜଗତପୁରରେ ଅଛି। ଭୁବନେଶ୍ୱରରୁ ବୋଉକୁ ନେଇକି ଆସିଲି। ଆଉ ବାଟରେ ଆସିଲା ବେଳେ ଭ୍ଲଗ୍ କରିପାରିଲିନି କି ଘରୁ ବାହାରିଲା ବେଳେ ଭ୍ଲଗ୍ କରିପାରିଲିନି, କାହିଁକିନା ଆପଣମାନେ ଦେଖୁଛନ୍ତି। ବୋଉ ବସୁଛୁ ତ?
ହଁ।
ଆପଣମାନେ ଦେଖୁଛନ୍ତି ମଝିରେ ଗୋଟେ ବସିଛି, ମାନେ ଅଣ୍ଟା ଫଣ୍ଟା ମୋର କ'ଣ ହେଇଗଲାଣି। ବାଟ ସାରା ମୁଁ ତିନି ତିନି ଥର ରହିକି ଆସିଲିଣି। ମୋ ଅଣ୍ଟା ପୁରା, ବୋଉ ବିଶ୍ୱାସ କରିବୁନି, ବହୁତ ଜୋର ପେନ୍ ହେଉଛି।
ବସି ହଉନି, ମୁଁ ତ ବସିପାରୁନି। ଆଉ ଏ ବର୍ଷା ଯୋଗୁଁ ଏ ବ୍ୟାଗରେ ଆଣିଲେ, ବ୍ୟାଗ ଫ୍ୟାଗ ଧରେଇଲେ ଓଦା ହେଇଯିବ ବୋଲି ଏଇଟା ପୁରେଇକି ଆଣିଲେ। କଣ କରିବା?
ଛାଡ଼, ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିକି ବୋଉକୁ ଛାଡ଼ିବି, ପୁଣି ସାଙ୍ଗେ ସାଙ୍ଗେ ବାହାରିକି ଆସିବି ଭୁବନେଶ୍ୱର। ଆଉ କାହିଁକିନା ଆଜି ଆମର ସୁଟ୍ ଅଛି। ଚାଲ, ଏଇଟା ହେଉଛି ଜଗତପୁର। ହେଲମେଟଟା ପିନ୍ଧିଦେବା, ବାହାରିବା।
ପୁଣି ଆସିବୁ ଛାଡ଼ିକି?
ହଁ, ଛାଡ଼ିକି ବା ପୁଣି ଭୁବନେଶ୍ୱର ଆସିବି।
ଖାଇକି ଆସିବୁ?
କ'ଣ ଟିକେ ଖାଇଦେଇ ପଳେଇ, ଖାଇକି ମାନେ କ'ଣ ଲଞ୍ଚ କରିକି ଆସିବିନି, ଏ କ'ଣ ଟିକେ ସକାଳ ଖାଇବା ଖାଇଦେଇ ପଳେଇ ଆସିବି।
ହଁ।
ଚାଲ ଯିବା। ବୋଉକୁ ନେଇକି ଆସି ପହଞ୍ଚିଗଲି ଘରେ। ନିଦ ବହୁତ ଜୋର ଲାଗୁଛି ୟାର, ସିରିୟସଲି। ପୁଣି ମୋତେ ଭୁବନେଶ୍ୱର ଯିବାକୁ ପଡ଼ିବ। ସେପଟେ ଗୁନି ତାର ମା ସାଙ୍ଗରେ ଗେଲ ହେଉଛି, ବହୁତ ଦିନ ହେଲା ଦେଖା ହେଇନଥିଲା, ଗେଲ ହେଉଛି। ଶୋଇଯାଉଛି, ଯେତେବେଳେ ଉଠିବି, ଯେତେବେଳେ ମୁଡ଼ ହେବ ଉଠିବି ଯାଉଛି। ତ ଶୋଉ ଶୋଉ ଶୋଇ ପଡ଼ିଥିଲି ପୁରା, ଏବେ ଉଠିଲି। ବାହାରେ ବି ସେମିତି ବର୍ଷା ହେଉଛି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ମୁଁ ପାଗଳ, ଏତେ ବଡ଼ ପାଗଳ, କାହିଁକିନା ମୁଁ ଭାବିଲି ଆଜି ବୋଧେ ଶନିବାର, କିନ୍ତୁ ଆଜି ହେଉଛି ଶୁକ୍ରବାର। ମୁଁ ଭାବିଲି ଆଜି ଶନିବାର, ଆଜି ଆମର ସୁଟ୍ ଅଛି। କେତେବେଳେ? 10ଟା ବେଳେ ସୁଟ୍ ଅଛି। ବୋଉକୁ ଆଣିକି ଛାଡ଼ିଦେବି ସାଲେପୁରରେ, ତାପରେ ଜଲ୍ଦି ବାହାରିକି ପଳେଇବି। ଯେତେବେଳେ ମୁଁ ଘରେ ଆସି ପହଞ୍ଚି ଯାଇଛି, ଦେଖିଲା ବେଳକୁ ଆଜି ଶୁକ୍ରବାର। ମାନେ କ'ଣ କହିଲ, ମାନେ ଆଉ ମନେ ହିଁ ନାହିଁ ଆଜି ମାନେ ଶନିବାର କି ଶୁକ୍ରବାର। ସେଇଥିପାଇଁ ତରତର ହେଇ ଭୁବନେଶ୍ୱର ବାହାରି ଆସିଲି। ଠିକ୍ ଅଛି, ଚଳିବ। ବାହାରେ ତ ବର୍ଷା ଏମିତି ହେଉଛି। ମୋତେ ଆଜି ସନ୍ଧ୍ୟାବେଳେ ହିଁ ଆମର ସୁଟ୍ ଅଛି। ତାପରେ ଏଇଖିନା କଥାବାର୍ତ୍ତା ଆମେ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ଆଜି ସନ୍ଧ୍ୟାବେଳେ ସୁଟ୍ ଅଛି, ମୋତେ ଯିବା ପାଇଁ ପଡ଼ିବ। କେତେବେଳେ ନା ଖାଇ ପିଇକି 3ଟା 4ଟା ବେଳକୁ ବାହାରିବା। ଆଉ ଚାଲନ୍ତୁ ଯିବା, ଘରେ କିଏ କ'ଣ କରୁଛି ଦେଖିବା। ମୁଁ ଘର ବାହାରକୁ ଟିକେ ପଳେଇ ଆସିଥିଲି। ବୋଉ ମୋର ଏଠି ବସିକି ଚଲେଇଛି ତାର। ଆଉ ଏତେ ଦିନ ହେଲା ଘରେ ନଥିଲା।
ତମକୁ ଭଲ ଲାଗୁନଥିଲା?
ଆଁ, ମୋତେ କେଉଁଠି ଭଲ ଲାଗୁଥିଲା?
ତମକୁ ଭଲ ଲାଗୁନଥିଲା?
ବୋଉ ବସି ଆମ ଚଲେଇଛି ଆମର ଏଇଖିଣା ଡାଲମା ବଘରା ହେବ ବର୍ତ୍ତମାନ। ଦେଖନ୍ତୁ, ଡାଲମା ଛୁଙ୍କଟା ହେବ। ସେପଟେ ସୀମା ଖୋଉଛି କାହାକୁ ନା ରୂପାଲିକି। ଏପଟେ ଆମ ଡାଲମା ଛୁଙ୍କ ହେଲା। ଓହ ବାପାରେ, ଭୟଙ୍କର।
ଆଉ ଯୋଉ ଜିରା, ସେ ଯୋଉ ଜିରା ଗୁଣ୍ଡ ଅଛି, ତାକୁ ଜିରା ଲଙ୍କା।
କ'ଣ ରେ? କୋଉଥିରେ ଅଛି? କାଇଁ ଏଇଗୁଡ଼ା ନେ। ଡାଲମା ଛୁଙ୍କ, ତାପରେ ଜିରା ଗୁଣ୍ଡଟା ମରା ହେବ। ଆରେ ବାহ, ଦେଖ ଟେଷ୍ଟ, ମାନେ ଭୟଙ୍କର ଟେଷ୍ଟ। ଆଉ ଏପଟେ ଆମର ମୋ ଭିଡ଼ିଓ ଦେଖାଯାଉଛି କି
ସାଧୁବାଣୀ।
ସାଧୁବାଣୀ ଦେଖାଯାଉଛି। ସାଧୁବାଣୀ ସୀମା ଦେଖିକି ଆମର ରୂପାଲି ଖୋଇ ଦେଉଛି। ଆଉ ସେପଟେ ଆମର କୁନି ପୁଅ ଦେଖନ୍ତୁ କେମିତି ଶୋଇଛି। ମୁଁ ତାକୁ ଟିକେ ବ୍ଲର୍ କରିଦେବି, କାହିଁକିନା ସେ ଇଆଡ଼କୁ ଅନେଇକି ନଙ୍ଗୁଳୁ ହେଇକି ଶୋଇଛି।
ନଙ୍ଗୁଳ କୋଉଠି ହେଇଛି?
ନଙ୍ଗୁଳୁ ହେଇନି?
ନା, ଗୁନୁରେ ବା ସିଲ୍ ହେଇଛି।
ହଁ, ସିଲ୍ ହେଇଛି, ସିଲ୍ ହେଇଛି, ଗୁନୁ ସିଲ୍ ହେଇଛି। ଆଉ ଗୁନି ଆମର ଯାଇଛି। ଆରେ ଗୁନି କୁଆଡ଼େ ଯାଇଛି ରେ? ଗୁନି ତ ଦେହ ଖରାପ। ଗୁନିର ଆମର ଆକ୍ଚୁଆଲି ଦେହ ଖରାପ, ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି। ସେ ଯାଇଛି ବଡ଼ ମା ଘରକୁ। ସେ ଦୁଇ ଜଣ ଯାଇଛନ୍ତି ଏପଟକୁ, ଇଏ ଯାଇଛି ସେପଟକୁ, ମାନେ ଅଲଗା ଆଉ ଟ୍ରାନ୍ସଫର୍ ହେଇଯାଇଛନ୍ତି। ଆଉ ଗୁନୁ, ଏ ଗୁନୁ, ଗୁନି ଭିତରେ ଅଛି, ବଡ଼ ମା ପାଖରେ ଅଛି, ଶୁଭୁନି। ଗୁନି ହେ ଆସିଗଲା ଦେଖ। ଆ ଟିକେ ବାହାରକୁ ଆଇଲୁ, ବାହାରକୁ ଆଇଲୁ, ଟିକେ ବାହାରକୁ ଆ, ଅନ୍ଧାରରେ ଦେଖାଯାଉନୁ। ସେଇଠି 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 ସେଇଠି। ଆରେ ବା, ଆରେ ବା ରୂପାଲି ଖା ଓଲୋ।
ଥଣ୍ଡା ଔଷଧ ତାର ଆଣିକି ଦବୁ ଯେମିତି। ଦେ।
ହଁ, ତୁ ଯା, ତୁ ନାଚେ। କହୁଛୁ ମୁଁ ନାଚିବି।
ଟିକେ ନାଚିଦେଲୁ ସାଇ, ଟିକେ ନାଚିଦେ।
କହୁ ଭାଇ, କହୁଛି ମୁଁ ନାଚିବି, ତମେ ଯାଅ ଘରକୁ। ହେଲା, ବଡ଼ ମା ପାଖରେ ରହିଲେ ଆଉ ତାର କିଛି ଦରକାର ନାହିଁ।
କହୁଛି ଆଉ ଭାଇ, କେତେ ଜିନିଷ ମା ତୁମେ ଆଣିଛ, ମୋ ମା କେତେ ଭଲ। ମୁଁ କହିଲି ମୁଁ ଭଲ, ତୋ ଜେଜେ ଭଲ ନା ଆଉ। କେତେ ଆନୁ ଦେଇଛି, କେତେ ଭଲ ଚପଲ, କେତେ ବଢ଼ିଆ ଜିନିଷ କହୁଛି।
ମୁଁ ଟିକେ ଯାଉଛି ଏଇନା ସାଲେପୁର ମାର୍କେଟ। କ'ଣ ପାଇଁ ନା ଟିକେ ଏ ଭୋଳି ପଥାନି।
ଜେଜ
ସାଲେପୁର ମାର୍କେଟ ଯାଉଛି, ଟିକେ କାମ ଅଛି, କାମ ସାରିକି ଆସିବି, ଖାଇବି, ତାପରେ ବାହାରିବା 2ଟା 3ଟା।
ତାହେଲେ ଯିବୁ ଯଦି ଔଷଧ ଦେଖୁ, ପଇସା ନେଇଯିବୁ, ପଇସା ନେବି, ଔଷଧ ତାର ନେଇକି ଯିବୁ।
ହଁ
ତା ବାପା ଆଣିପାରିବେନି।
ହଁ
ସେଠୁ ଦେଖୁଛୁ ଥଣ୍ଡା ପାଗ, ଜ୍ୱରଟା ଅଛି କିନ୍ତୁ ଥଣ୍ଡା ମେଡ଼ିସିନ ଆଣିକି ଦେଇକି ଯିବୁ।
ହଁ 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 ତାକୁ ପ୍ରେସକ୍ରିପସନଟା ବାହାର କରିଦେଇଥାଅ ମୋତେ, ନହେଲେ ହ୍ୱାଟ୍ସଅପ୍ କରିଦେବ, ମୁଁ ନେଇ ଆସିବି।
ହଁ।
ଝିଅର ଥଣ୍ଡା ଟିକେ ହେଇଯାଇଛି ତ, ସେଥିପାଇଁ ତାର ମେଡ଼ିସିନ ବି ଆଣିବା ପାଇଁ ପଡ଼ିବ। ଚାଲ, ଗାଡ଼ି ମୋର ଘୋଡ଼ା ହେଇକି ଅଛି। ତ ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 5ଟା। ମୁଁ ଏବେ ଭୁବନେଶ୍ୱର ବାହାରିକି ଯାଉଛି। ଆଉ ଭୁବନେଶ୍ୱର ଯିବା ପୂର୍ବରୁ ଟିକେ ଝିଅ ପାଇଁ ମେଡ଼ିସିନ ବି କିଣିବାର ଅଛି, କାହିଁକିନା ତାକୁ ଥଣ୍ଡା ଜୋର ହେଇଯାଇଛି ଆମର ଆନ୍ସିକୁ। ଗୁନା, ଏ ଗୁନା, ମାମା
ଆରେ ତୁ ଏମିତି କଣ ହଉଛୁ? ରହ ଟିକେ।
ମାମା ମାମା ବର୍ତ୍ତମାନ ଖାଉଛି। ଥଣ୍ଡା ମେଡ଼ିସିନ ଆସିବ ତୋର, ଯିବୁ? ହଉ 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 ହଉ, ମୁଁ ତୋ ପାଇଁ ଯେଉଁ କହିଦେଉଛି, ଗାଡ଼ି ପଳେଇ ଆସିବ ଆଉ ହେଲା, ଯିବୁ ଆଉ। ବ୍ରୋକଲି ଆସୁଛି ରେ,
ଯାଉନ, ମୁଁ କଣ ତମକୁ ଅଟକେଇଛି ନା କଣ?
ବ୍ରୋକଲି, ଏ ବ୍ରୋକଲି ଆସୁଛି, ଆସୁଛି, ବ୍ରୋକଲି, ବ୍ରୋକଲି ଆସୁଛି।
ଯାମ ଯାଉନ, ସେ ମନା କଲା।
ଦେଖିଲ, ଲୋକଟା ଯେତେବେଳେ ଯିବା ଆସିବା କରିବ, ମାନେ ଯିବା ଆସିଲା ବେଳକୁ ବି ମୁହଁଟାକୁ ଟିକେ ଇଏ କରିକି ରଖିଥିବ। କ'ଣ କରିବା, ଛାଡ଼ ୟାର, ଇଗ୍ନୋର this. ତ ମୁଁ ଆସିକି ମେଡ଼ିସିନଟା ଦେଇଦେଲି। ମେଡ଼ିସିନଟା ଯେମିତି ଲେଖା ହେଇଛି, ତୁମେ ତ ଜାଣିଛ କେମିତି ଦିଆହେବ, ଦେଇଦେବ। ମାମା ଟାଟା। ଅଟୋବାଲା ଆସୁଛି ବା, ଆସୁଛି ଆସୁଛି ଅଟୋ, ହେଲା।
ଅଟୋର ଫୋନ କରୁନ।
ହଁ, ମୁଁ ଫୋନ୍ କରିସାରିଲିଣି, ଅଟୋବାଲା ଆସୁଛି।
ଏଇଟା ରଖିଦେବି, ଯୋଉଟା ଖୋଲା ହେଇଥିଲା ସେଇଗୁଟା
ହଁ, ନାଇଁ ନାଇଁ, ଖୋଲା କେତେ ଦିନ ହେଲା ଖୋଲା ଥିଲା?
ଖୋଲା ଯୋଉ ତାକୁ ମଝିରେ ଜର ହେଇନଥିଲା।
ମଝିରେ ସେ କେବେ ଜ୍ୱର ହେଇଥିଲା ତାକୁ, ସେ ତାର ପଳେଇବଣି ତାର ଇଏ। ଏଇଟା ନୂଆ ଦିଅ। ନାଇଁ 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 ନାଇଁ, ସେ ଖୋଲା ଦିଅନି। ତମକୁ କହିଲି ନୂଆ ଦେବ, ନୂଆ ଦେବ। କ'ଣ କିରେ, ଟାଟା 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 ଧନ, ଆ ଧନମଣି ଟାଟା। ଚାଲ ଯିବା, ଲେଟ୍ ହେଇଗଲାଣି, ବାହାର ଯିବା।
ବିଦା ରହୁଛନ୍ତି 7 ଦିନ ପାଇଁ।
ଆମେ ଥିଲୁ କେଉଁଠି ନା ରାଜ ଭାଇଙ୍କ ଘରେ। ଭିଡ଼ିଓ କାମ କିଛି ଏଡ଼ିଟ୍ କାମ ବାକି ଥିଲା, ସେସବୁ ସାରିକି ଆମେ ଆସି କେଉଁଠି ପହଞ୍ଚିଗଲୁ ନା ପ୍ରେମ ଭାଇଙ୍କ ପାଖରେ। ପ୍ରେମ ଭାଇ ବି ଆମ ସାଙ୍ଗରେ ଥିଲେ ନା। ଆଉ ପ୍ରେମ ଭାଇ ଟିକେ ଘରକୁ ଯାଇଛନ୍ତି, ଟିକେ କ'ଣ ଫ୍ରେଶ୍ ହେଇକି କ'ଣ ଟିକେ ଭୋଜନ କରିବେ, କାହିଁକିନା ସେ ସେଠି ଆମେ ଖାଇଲୁ, ସେ ସେଠି ଖାଇଲେନି। ତାଙ୍କର କ'ଣ ଘରେ ଆଜି କ'ଣ ସ୍ପେଶାଲ୍ କିଛି ତାଙ୍କ ପାଇଁ ରଖିଛନ୍ତି। ମୋ ଧନମଣି ଆସିଗଲେ।
ଭାଇ, ଟିକେ ସକାଳୁ ଶାଗ ତୋଳି ଦଉନ।
କ'ଣ କ'ଣ
ସକାଳୁ ଟିକେ ଶାଗ ତୋଳି ଆଣିକି ଦବା। ଶାଗ ତୋଳା।
ହେଲା, ଶାଗ ତୋଳିବୁ ସକାଳେ, ଭାଇ କହିଛି ତୋଳିଦେବୁ।
ଚାଲ
ହେଲା ଭାଇ,
କଣ ହବ ମୋର?
ଗୋଟେ କଥା କହୁଛି ଶୁଣୁନ,
ଚାଲ, ତମ ଚାଲ।
ନାଇଁ
ନା, ତାକୁ କଥା କୁହନି, ଚାଲ ଏଇଆ।
ଶୁଣ ଶୁଣ ଭାଇ, ଭାଇ ଶୁଣ, ଭାଇକୁ ମୁଁ ଗେଲ କରିନଥିଲି ବା ଆସିବା ବେଳକୁ।
ନାଇଁ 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 ନାଇଁ,
ଏ
ତମେ ଯେଉଁ ଫଟୋ ଗୁଡ଼ା ଛାଡ଼ୁନ, ସିରିୟସଲି ମୁଁ ଗୋଟେ କଥା କହୁଛି, ଘର ବାହାରେ ହେଲା କହିଦେଇକି ପଳେଇବା ଏକାଥରେ କ୍ଲବକୁ। ତମେ ଯେଉଁ ଫଟୋ ଗୁଡ଼ା ଛାଡ଼ୁନ, ସିରିୟସଲି ରହ ପାଟି କରନା, ଯେଉଁ ଫଟୋ ଗୁଡ଼ା,
କ୍ଲବରେ କହିବନି।
ବସିକି କହିବ।
ନାଇଁ ନାଇଁ ବସିକି ନାଇଁ, ଏଇଖିଣା କହିଦେଉଛି ଟିକେ, ଯେଉଁ ମୁଁ କହିଦେଉଛି ଆସ୍ତେ ଆସ୍ତେ କହୁଛି, କେହି ଶୁଣିବେନି ହେଲା, କେହି ଶୁଣୁନାହାନ୍ତି ହେଲା, ତମ ମୋ ଭିତରେ ଆଉ କେହି ଶୁଣୁନାହାନ୍ତି।
ମୁଁ ଅଛି ବା ଏଇଠି, ଶୁଣୁନାହାନ୍ତି ତମ ମୋ।
ହଁ, ଆମେ ତିନି ଜଣ ଆଉ।
ଯାହା କରୁଛ କ୍ୟାମେରା ସିଆଡ଼ୁ ବୁଲେଇ କରିବ,
ହଁ ବାସ୍ ବାସ୍।
ହଁ,
ଦେଖାଯିବନି ଏମିତି।
ଶୁଣୁନ, ଯେଉଁ ଫଟୋ ଗୁଡ଼ା ଯେଉଁ ଛାଡ଼ୁଛ, ଯେଉଁ ଆଖି ଯେଉଁ ଏମିତି କରିକି ଛାଡ଼ୁଛ, ଯେଉଁ ଏକ୍ସପ୍ରେସନ୍ ଯେଉଁ ଦେଉଛ, ବିଶ୍ୱାସ କର ମା କସମ, ତମ ଯେଉଁଦିନ ମ୍ୟାରେଜ୍ ହେବ ନା ହେଲା, କେତେ ଜଣ ମାନେ କିଛି କହିବେ କହିବେ କହିପାରୁନଥିବେ ହେଲା, ମାନେ ସେମାନେ
ଏ ତୁ ଚାଲୁ, ସେ ଗପିବ ଦେଢ଼ ଘଣ୍ଟା।
ଆରେ ଓଦା ହେଇଯିବ,
କେତେ ଜଣ
ଆରେ
ମେଘ ପକେଇଲେ,
କାନ୍ଦିବେ।
ବସ, ଏ କ୍ଲବ ପଳେଇବା, ଏସିଟା ଲଗେଇ ବସିବା, ତାପରେ କଥା।
ମେଘ ପକେଇଲେ, ମେଘ ପକେଇଲେ, ମେଘ ପକେଇଲେ ଓଦା ହେଇଯିବ।
ଠିକ୍ କଥା କହିଲେ ନା ଭୁଲ କଥା କହିଲେ ଏଇଟା ପ୍ଲିଜ୍ କହିବେ କମେଣ୍ଟରେ, କମେଣ୍ଟରେ ଆସିବ ନିଶ୍ଚୟ ସିଓର ପ୍ରେମ ଭାଇ ହେଲା।
ହଁ, ଆସ। ହଁ, ଆସ, ବସିବା, ସେ ସରିଲାଣି।
ଚାଲ ଚାଲ, ଭାଇ କହିଲି, ଭାଇ କି ତତେଇ ଦେଲି, ଭାଇ ପଳେଇଲା।
ଏ ରହୁ ଆରେ।
ହଁ ଚାଲ।